ବାଘ ଆତଙ୍କରେ ଥରହର ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳବାସୀ। ବାରମ୍ବାର ବାଘ ଆତଙ୍କର ଖବର ଆସୁଥିବା ବେଳେ ସ୍ଥାନୀୟ ଲୋକେ ଏନେଇ ଭୟଭୀତ ଅଛନ୍ତି। ଫଳରେ ଦିନ ସମୟରେ ମଧ୍ୟ ଲୋକଙ୍କର ତାଟି କବାଟ ପଡ଼ିଯାଉଛି। ତେବେ ବାଘର ଟ୍ରାକିଂ ପାଇଁ ପୂର୍ବରୁ 10ଟି କ୍ୟାମେରା ଲାଗିଥିବା ବେଳେ ଏବେ ଆଉ 3ଟି କ୍ୟାମେରା ଲାଗିଛି। ହେଲେ ଏପର୍ଯ୍ୟନ୍ତ ବନ ବିଭାଗ ବାଘର ଫଟୋ ପାଇନଥିବା କହିଛି। ଅଭୟାରଣ୍ୟର ଭିନ୍ନ ଭିନ୍ନ ଅଞ୍ଚଳରେ ଗୋଟିଏ ବାଘ ବାଘୁଣୀ ଲଗାତାର ଭାବରେ ଜନବସତି ଉପରେ ଆକ୍ରମଣ କରୁଛନ୍ତି। ଗତ 19 ତାରିଖ ରାତିରେ ଅଭୟାରଣ୍ୟର କୋମନା ବ୍ଲକ ଜଳମୁଡ଼ାଇ ଗାଁରେ ଜଣେ ବୃଦ୍ଧାଙ୍କୁ ଘର ପଛପଟୁ ବାଘ ଟାଣି ନେଇ ଖାଇଥିଲା। ଏ ଭୟ ମନରୁ ଲିଭିନଥିବା ବେଳେ ଗତକାଲି ତରିଆ ମହୁଆଭଟ୍ଟା ଗାଁର ମୁସରଙ୍ଗା ଜଙ୍ଗଲରୁ ଚାଲି ଆସିଥିବା ବାଘୁଣୀ ଗୋଟିଏ ବାଛୁରୀକୁ ଟାଣି ନେଇଛି। ଜଳମଡ଼ାଇରେ ବାଘ ଆଉ ତରିଆ ମହୁଆଭଟ୍ଟାରେ ବାଘୁଣୀ ମାତିଥିବାରୁ ଲୋକମାନେ ଖୁବ୍ ଭୟଭୀତ ଅଛନ୍ତି। ଉଭୟ ଅଞ୍ଚଳରେ ମୋଟ 13ଟି କ୍ୟାମେରା ଲଗାଯାଇଛି ଆଉ ସ୍ଥିତି ଉପରେ ବନ ବିଭାଗ ନଜର ରଖିଛି। ହେଲେ ବାଘକୁ ଟ୍ରାକ୍ କରିବା ଓ ଲୋକଙ୍କୁ ସୁରକ୍ଷା ଦେବାରେ ବନ ବିଭାଗ ବିଫଳ ହୋଇଛି। ବିଫଳତା ଯୋଗୁଁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଉ ତୁରନ୍ତ ବାଘକୁ ଘଉଡ଼ାଇ ଗ୍ରାମବାସୀଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ କହିଛନ୍ତି।